Morning all of you. କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ଭଲରେ ଥିବେ। ଆଉ କ'ଣ ସବୁ କରୁଛନ୍ତି? ମୋର ତ ଏବେ ସକାଳ କାମ ଅଳ୍ପ କିଛି ସରିଛି। ଘର ଝାଡ଼ୁ ହେଇଛି, ବାସନ ମଜା ହେଇଛି, ଏତିକି କାମ ସରିଛି। ଏବେ ମୁଁ ଏବେ ଚା ବସେଇଛି ତାଙ୍କ ପାଇଁ। ଆଉ ଏପଟେ ସେ ଗୋଟେ ପଟେ ଚା ବସେଇଛି, ଗୋଟେ ପଟେ ଭାତ ବସେଇଛି, କାରଣ ସେ ଜଲ୍ଦି ଅଫିସ୍ ଯିବେ, ସେଥିପାଇଁ ଏପଟେ ଭାତ ବସେଇ ଦେଇଛି। ଆଉ ଗାଧେଇକି ଭାତ ବସେଇବାକୁ ହେଲା ବେଳକୁ ବହୁତ ଲେଟ୍ ହେଇଯିବ, ତାର ଅନଲାଇନ୍ କ୍ଲାସ୍ ବି ଚାଲିବ। ଆଉ ତା ଭିତରେ ମୁଁ ପୁଣି ତାକୁ କେତେବେଳେ ଦେଖିବି, ରୋଷେଇ କେତେବେଳେ କରିବି? ସେଇଥିପାଇଁ ମୁଁ ଭାତ ବସେଇ ଦେଇଛି, ଏପଟେ ଚା ବସେଇଛି। ଭାତ ତାର କ୍ଲାସ୍ ସରିବା ଭିତରେ ଭାତ ହେଇଯାଇଥିବ, ତାପରେ ଡାଲି ଆଉ କ'ଣ ଗୋଟେ କରିବି, ସେ ଖାଇକି ଅଫିସ୍ ଯିବେ। ତାପରେ ଯାଇକି ମୁଁ ଗାଧେଇକି ଠାକୁର ପୂଜା କରିବି। ଆଉ ଏଇଠି ମୋ ଝିଅ ଶୋଇକି ତାର ମୋବାଇଲ ଟିପୁଛି। ଶ୍ରୀକୃଷ୍ଣ ଦେଖୁଛି, ଟିଭିରେ ଦେଉଥିଲା, ଦେଖିପାରୁନି ବୋଲି ସେଇଥିପାଇଁ ଏଇଥରେ ମୋବାଇଲରେ ଦେଖୁଛି। ଏଠି ଚା ବସିଛି, ଏଠି ଭାତ ବସିଛି। ରୋଷେଇ ଘର କାମ କ୍ଲିନ୍ ହେଇଯାଇଛି, ସ୍ଲାବ୍ ଫ୍ଲାବ୍ ସବୁ ସଫା କରିଦେଇଛି। ଖାଲି ରୋଷେଇ ଘର କ୍ଲିନ୍ ହେଇଯାଇଛି, ଝାଡ଼ୁ ହେଇଯାଇଛି, ବାସ୍ ଏତିକି କାମ ହେଇଛି। ଆଉ କ'ଣ ସବୁ କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। ଆପଣଙ୍କୁ ତ କହିଥିଲି, ମୋ ପାଖରେ ବେଶୀ କିଛି ଅପସନ୍ ନାହିଁ ପରିବାର। ଏଇ ଭେଣ୍ଡି ଆଉ ପୋଟଳ ଅଛି, ଯାଉଛି ପୋଟଳ ଆଳୁ ତରକାରୀ ନହେଲେ ଭଜା ଏମିତି କ'ଣ କରିବି। କ'ଣ କରିବି ଆଙ୍କୁ ଆଗ ପଚାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ପୋଟଳ କାଟୁଛି, ତରକାରୀ କରିବି। ଡାଲି ବି ସିଝେଇ ଦେଇଛି, ଡାଲି ବି ସିଝିଗଲାଣି। ପୋଟଳ କାଟୁଛି, ପୋଟଳ ଆଳୁ ତରକାରୀ କରିବି। ପୋଟଳର ଯୋଉ ମଞ୍ଜି ଗୁଡ଼ା କାହାକୁ ଭଲ ଲାଗେ ଖାଇବାକୁ? ମୋତେ ଭଲ ଲାଗେନି ପୋଟଳ ମଞ୍ଜି ଖାଇବାକୁ। ଇଏ ବି ଖାଆନ୍ତିନି କି ମୁଁ ବି ଖାଏନି। ଆମ ଝିଅ ତ ଏମିତି ପୋଟଳ ବି ଖାଏନି। ତାକୁ ଭାତରେ ଚକୁଳିକି ଏମିତି ଖୁଆଇଦିଏ। ଜାଣିଲେ ଜମା ବି ଖାଇବନି ପୋଟଳ। ପରିବା ଗୁଡ଼ାକୁ ଯେତେ ଯାହା କରିକି ରଖିଲେ ବି ଶୁଖି ଯାଉଛି। ପୋଟଳ କାଟି ସାରେ, ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
Good evening everyone. ମୋ ରୋଷେଇବାସ ସରିଗଲାଣି, ରୋଷେଇବାସ କେତେବେଳୁ ସରିଗଲାଣି। ଆଉ ସେ ବି ଅଫିସ୍ ବି ପଳେଇଲେଣି। ଆଉ ଆଜି କ'ଣ, ଆଜି ମୁଁ ପୋଟଳ କାଟିଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ ପୋଟଳ ଆଳୁ ତରକାରୀ। ଆଉ ପ୍ରେସରରେ, ଏଇଠି ପ୍ରେସରରେ ଡାଲି ଅଛି, ଆଉ ଏଠି ଭାତ ହେଇ ରୋଷେଇ ସରିଛି। ଆଜି ବହୁତ ଜୋରସେ ଖରା ହେଉଥିଲା, ମୁଁ ସେଥିପାଇଁ ଆଉ ବ୍ଲଗ୍ ମାନେ କପଡ଼ା ଗୁଡ଼ା ବହୁତ ଭିଜେଇଥିଲି। ୱାସିଂ ମେସିନ୍ଟା ଯେହେତୁ ଖରାପ ହେଇଯାଇଛି, କପଡ଼ା ଗୁଡ଼ା ଭିଜେଇଥିଲି ସଫା କରିବା ପାଇଁ, ଆଉ ତାକୁ ସବୁ ସଫା କରିକି ଖରାରେ ଶୁଖେଇଥିଲି। ଦେଖନ୍ତୁ କେତେ ଜୋରସେ ଆଜି ଖରା ହେଉଛି। ମାନେ ଶୁଖେଇଥିଲି, ସବୁ ଶୁଖି ବି ଗଲାଣି, ଏବେ ନେଇ ଆସିଲି। ଆଉ ଏବେ ଟାଇମ୍ ହେଲାଣି 1:30। ସେ ଯାଇଛି ଏବେ ଗାଧେଇବା ପାଇଁ, ସେ ଗାଧେଇକି ଆସିଲେ ତ ଖାଇବାକୁ ଦେବି। ଏଇଠି ସବୁ ଆଣିକି କପଡ଼ା ଗୁଡ଼ା ରଖିଛି, ଆକୁ ସବୁ ଭାଙ୍ଗିବି। ଆଜିର କପଡ଼ା, କାଲିର, କାଲି ବି ଅଧା କିଛି ଧୋଇଥିଲି ଖରା ମାନେ ଖରାବେଳେ, ସେଗୁଡ଼ା ବି ସବୁ ବାହାରେ ଥିଲା, ତାକୁ ଆଣିକି ରଖିଛି। ଆଉ ଆଜିର କିଛି ଆଙ୍କର ଟି ସାର୍ଟ ଗୁଡ଼ା ଥିଲା 6-7ଟା, ତାକୁ ସଫା କରିଥିଲି, ଜଲ୍ଦି ବି ଶୁଖିଗଲା, ଆଉ ଆଣିକି ଘରେ ରଖିଦେଇଛି। ତାକୁ ସବୁ ପଛରେ ବସିକି ଭାଙ୍ଗିବି। ଯେ ଏବେ ଯାଉଛି ତାକୁ ଖାଇବାକୁ ଦେବି, ସେ ଖାଇସାରିଲା ପରେ ତାପରେ ଯାଇକି ସବୁ କପଡ଼ା ଗୁଡ଼ା ଭାଙ୍ଗିବି, ନହେଲେ ପଛରେ 4ଟା ବେଳେ ସଜାଡ଼ିବି। ଆଉ ଆପଣମାନଙ୍କର ଆଜି କ'ଣ ସବୁ ରୋଷେଇ ହେଇଛି ମୋତେ କମେଣ୍ଟ ସେକ୍ସନରେ କହିବେ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଉପରକୁ ଜମା ବି ଯାଇପାରିବିନି। ପ୍ଲିଜ୍ ମୋତେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏପଟେ ମାନେ ଏତେ ଜୋରସେ ଖରା ହେଉଛି, ବାପରେ ବାପ। ଆଜି 8ଟା ବେଳୁ ଏମିତି ଖରା ହେଉଥିଲା, ଯେମିତି ଲାଗୁଥିଲା କି 12ଟା 1 ହେଇଛି, ଏତେ ଜୋରସେ ଖରା ହେଉଥିଲା। ସରିଗଲା କି ମାମା? କେତେ ଟାଇମ୍ ଲାଗିବ? ଆଉ ଗୋଟେ ଛୁଆ ଯାଇଛି 15-20 ମିନିଟ୍ ହେଲାଣି ବାଥରୁମ୍ରେ, ବାଥରୁମ୍ ବନ୍ଦ କରିକି ତାର କ'ଣ କରୁଛି ମୁଁ ଯାଇ ଦେଖେ, ନହେଲେ ପୁଣି ଏବେ ଦେହ ଖରାପ ଥିଲା, ଏବେ ଦେହ ଖରାପରୁ ଉଠିଛି, ପୁଣି ଦେହ ଖରାପ କରିଦେବ। ଯାଏ ତାକୁ ଦେଖେ, ଆଉ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ବାଏ।
ଧରି ପାରିବନି ମାମା ମତେ। ମତେ ଯେତେ କୋସିସ କଲେ ମୁଁ ତତେ ହାତ ଲଗେଇବି। ଧରିଦେଲା ମତେ। ଏବେ ପୁଣି ଏବେ ଚାଲୁଛି। ମୁଁ ବି ଥକିଗଲି।
କାହାକୁ ଏମିତି ଚକୁଳି ପିଠା ଭଲ ଲାଗେ? ପିଆଜ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକେଇକି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଣଟା ଟିକେ ଖଟା ହେଇଯାଇଛି, କାରଣ ମୁଁ କାଲି ଲୁଣ ଗୋଳେଇକି ରଖିଦେଇଥିଲି, ସେଥିପାଇଁ ଟିକେ ଖଟା ହେଇଯାଇଛି।
ଆଜି ଆମ ସନ୍ଧ୍ୟାବେଳର ଜଳଖିଆ ପିଠା ଆଉ ଟମାଟୋ ସସ୍, ଚିଲି ସସ୍, ପିଆଜ ପକେଇକି ଚକୁଳି ପିଠା କରିଛି। ପିଆଜ ଆଉ କଞ୍ଚା ଲଙ୍କା। ମାମା, ଧନିଆ ପତ୍ର ଆଉ କି ଭୃସଙ୍ଗ ପତ୍ର ଥିଲେ ପକେଇକି କରିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଖାଲି ପିଆଜ ଆଉ କଞ୍ଚା ଲଙ୍କା ପକେଇକି କରିଛି। ବହୁତ ଟେଷ୍ଟି ଲାଗେ। Good evening everyone. ଏବେ ସନ୍ଧ୍ୟା, ସନ୍ଧ୍ୟା ନାଇଁ, ରାତି ହେଇଗଲାଣି, 8:40, ହଁ, 8:40 ହେଇଗଲାଣି। ଆଉ ଏବେ ଇଏ ମୋତେ ଆଣିକି ରାତି ଏବେ ଚିକେନ୍ ଦେଇକି ଯାଇଛନ୍ତି। ଏବେ ମାନେ 7:30, 8ଟା ବେଳକୁ ଚିକେନ୍ ଦେଇକି ଯାଇଛନ୍ତି। ଏବେ ମୁଁ ଚିକେନ୍ ବନଉଛି। ଆଜି ରାତିରେ ଆମର ଚିକେନ୍ କଷା ହେବ। ଆଳୁ ଏଠି ଭାଜୁଛି, ଆଳୁ ଭାଜି ହେଇଗଲାଣି, ଭାଜି ହେଇଗଲାଣି। ଏଇଠି ଚିକେନ୍ ରଖିଛି। ଆଉ ଏଠି ପିଆଜ କାଟିକି ରଖିଛି, ଏଠି ମସଲା ବାଟିକି ରଖିଛି। ଚିକେନ୍ ତରକାରୀ କରିବି। ଆଉ କାଲିର ଆଣ ଆହୁରି ଅଛି ଅଳ୍ପ ଟିକେ, ଆଉ ଚକୁଳି ପିଠା କରିବି। ଚିକେନ୍ ଆଉ ଚକୁଳି ପିଠା ଆଜି ଆମ ଡିନର୍। ଗୋଟେ ମିନିଟ୍। ଆଳୁ ଗୁଡ଼ା ହେଇଗଲାଣି, ଆଳୁ ଗୁଡ଼ାକୁ କାଢ଼ି ଦେଉଛି।
ଚିନିରେ ଟିକେ, ଏ ଯେଉଁ ତେଲରେ ଟିକେ ଚିନି ଦେବି। ଆପଣମାନେ ତ ଚିକେନ୍ ବନେଇ ବହୁତ ଭଲ ଭାବରେ ବନାଉଥିବେ। ମୋତେ ତ ଯେମିତି ଆସେ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିଛି, ମୁଁ କେମିତି ବନାଏ। ଗୋଟେ ଅଳେଇଚ, ତେଜପତ୍ର ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତେଜପତ୍ର ପକେଇଲିନି। ମୁଁ ତରକାରୀ କରିସାରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନେଇଛି। ଆପଣମାନଙ୍କ ସହିତ ତ ମୁଁ ଚିକେନର ରେସିପି ବି ସେୟାର କରିଛି। ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ବାଏ। ଚିକେନ୍ ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଦେଖାଉଛି, ହେଇ ଚିକେନ୍ ତରକାରୀ। ଏଠି ପିଠା ବନଉଛି। ସେ ଆସିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ଆଗ ତାନିକି ଖାଇବା ବନେଇକି ଦେଇଦେଉଛି, ସେ ଖାଇଦେବ। ଇଏ ଆସିଲେ ଆଙ୍କର ମୋର ଖାଇବୁ। ଆଙ୍କର ଆହୁରି ଲେଟ୍ ହେବ କହିଲେ ଅଫିସରୁ ଆସିବାକୁ। ଆଉ ଏବେ 10ଟା ହେଲାଣି। ସେ କହିଲେ ମୋର ଆସିବାକୁ ଆହୁରି 15-20 ମିନିଟ୍ କି ଅଧା ଘଣ୍ଟା ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାନିକୁ ଖାଇବାକୁ ଦେଇଦେଉଛି, ସେ ଖାଇଦେବ, ଖାଇକି ଶୋଇବ, କାରଣ ତାର କାଲି ଅନଲାଇନ୍ କ୍ଲାସ୍ ଅଛି। ଆଉ ମାମା। ଆସନ ଆଣିକି ବସ। ରୁହ, ତାତିଛି, ମୁଁ ଥଣ୍ଡା କରିଦେବି। ତାତିଛି, ଗରମ ଗରମ ନା। ଖାଇକି କହିବି ଲୁଣ ହେଇଛି କି ନାହିଁ। ପାଟିରେ ପୁର ପୁର ତ ଜଣା ପଡ଼େ। ଇ ଗୋଟେ ମାନେ ଚିହ୍ନ ଶିଖି ଯାଇଛି। ପାଟିରେ ପୁର ଆଗ ଖାଇବୁ, ତାପରେ ଟେଷ୍ଟଟା ଜଣା ପଡ଼ିବ, ତାପରେ କହିବୁ। ଲୋକ ଜାଣିଦେବେ କି ତୁ ଠକୁଛୁ ବୋଲିକି। ଫ୍ୟାନ୍ଟା ଟିକେ ଜୋରସେ ବୁଲେଇଲୁନି, ଥଣ୍ଡା ହେଇଥାନ୍ତା।
ବହୁତ ଥଣ୍ଡା ଲାଗୁଛି ନା।
ଖାଇବାଟା ଏବେ ଗରମ ଅଛି ନା। ନିଅ। କେମିତି ଅଛି? ୟମ୍ମି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରିକି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Bye bye.
Bye.
Bye କରିବ?
ବାଏ।
ବାଏ।